ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଆଉ ଗୋଟେ ବ୍ଲଗ୍ ସ୍ୱାଗତ। ଆଉ ଆଜି ମର୍ଣ୍ଣିଂରେ ମୋନା ଚାଲନ୍ତୁ କ'ଣ ଖାଇବା କରୁଛନ୍ତି ଦେଖିବା। ଆଉ ତା ସହିତ ଖାଇବା ବ୍ରସ୍ ଫ୍ରସ୍ କରି ମୁଁ ରେଡ଼ି ହେଇଛି। ଆଉ ପିହୁକୁ ବି ଟ୍ୟୁସନ୍ ଛାଡ଼ି ଦେଇ ଆସିଛି। ଆଉ ଏବେ ଚାଲନ୍ତୁ ଦେଖିବା ମୋନା କ'ଣ ସ୍ପେଶାଲ୍ ଡିସ୍ ଗୁଡ଼ା କରୁଛନ୍ତି ମୋ ପାଇଁ। କହିଲେ ଆସ ସ୍ପେଶାଲ୍ ଖାଇବ। ଦେଖିବା ଚାଲନ୍ତୁ କ'ଣ ସ୍ପେଶାଲ୍ଟା ଆଜି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ରେଡ଼ି ହେଇଗଲାଣି ଖାଇବା? ରେଡ଼ି ହେଇଗଲାଣି? ଦେଖିବା ସ୍ପେଶାଲ୍ ୱା କ'ଣଟା ଦେଖାଯାଉଛି, ଦେଖିବା ଚାଲନ୍ତୁ ସାଙ୍ଗମାନେ। ସ୍ପେଶାଲ୍ ହେଇଛି, ତା ସହିତ ଗରମ ଗରମ କ୍ଷୀର ଆଉ ତା ସହିତ ଲାଲ ଚା। ଏଠି କ'ଣ ଦେଉଛନ୍ତି ଦେଖିବା କେତେ ପ୍ରକାର। ଏଟା ହେଉଛି ଲାଲ ଚା, ଏଟା ହେଉଛି କ୍ଷୀର, ଗରମ କ୍ଷୀର, ତା ସହିତ ଗରମ ଗରମ କ'ଣଟା ଆଳୁ ପରଟା। ୟା ଦେଖୁଛନ୍ତି ଏଠି, ତା ଦେହରେ ବି ବାଦାମ ଦେଇଛନ୍ତି। ବା ଗରମ ଗରମ ବହୁତ ବଢ଼ିଆ ସାଙ୍ଗମାନେ। ମସ୍ତ କରିକି ଆଜି ସ୍ପେଶାଲ୍ ବନେଇଛନ୍ତି ମୋ ପାଇଁ। ଚାଲନ୍ତୁ ସାଙ୍ଗମାନେ ଖାଇବା। ଖାଇସାରିଲା ପରେ ଦେଖିବା ଆଇଟମ୍ଟା କ'ଣ କେମିତି ଯାଉଛି, କୋଉ ଭଳିଆ ଖାଇବା ଟିକେ ଦେଖିବା ଭଳିଆ ଲାଗୁଛି। ଏତେ କଷ୍ଟ କରି କରିଛନ୍ତି ମୋନା ନା, ଟିକେ ଖାଇଦେବା। ସାଙ୍ଗମାନେ, ବହୁତ ବଢ଼ିଆ କଲେ ଦେଖ, ମାନିବାକୁ ପଡ଼ିବ। ତା ସାଙ୍ଗରେ ବାଦାମ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି। ଖାଇବାରେ ମଜା ଲାଗେ। ଏମିତି ଧରିବ ତ ମଝିରୁ ଦୁଇ ଖଣ୍ଡ କରିକି ପୁରା ସକାଳୁ ସକାଳୁ ଆଳୁ ପରଟା ଯାହା ହଉ। ତେଣୁ ସାଙ୍ଗମାନେ ସହିତ ଆଳୁ ପରଟା କରିଦେଇଛନ୍ତି ସକାଳୁ ସକାଳୁ। ଖାଇ ପିଇ ଅଫିସ୍ ପଳେଇବେ। ନେକ୍ସଟ କ'ଣ ରୋଷେଇବାସ କ'ଣ ଭଲ ଖାଇବା ପିଇବା ହେଉଛି ଦେଖିବା ଆପଣମାନେ। ଚାଲନ୍ତୁ। ଏବେ ଟ୍ୟୁସନ୍ରୁ ପଳେଇ ଆସିଛି ପିହୁ, ମୁଁ ତ ନେଇ ଆସିଛି। ଆସି କ'ଣ ଖାଉଛି କହ। କ'ଣଟା ବାବାଟା ଏଇଟା?
ଆଳୁ ପରଟା କ୍ଷୀର।
ଆଳୁ ପରଟା ବଡ଼ ଭଲ ଲାଗୁଛି ନା? ଦେଖ ତା ଭିତରଟା କେମିତିଆ, ତା ଭିତରଟା ଫାଙ୍କା କରିକି। ବାଃ, ଦେଖନ୍ତୁ ତା ଭିତରେ ଦେଖୁଛି କ'ଣ ପଇସା, ବାଦାମ ନା କ'ଣ?
ଟମାଟୋ, ହଁ, ବାଦାମ।
ଦେଖିଲେ ସାଙ୍ଗମାନେ, ଆଉ କେମିତି ଆଳୁ ପରଟା ପିହୁ ବି ଖାଉଛି।
ଏଇଟା ହଉଛି ପିଜା।
ପିଜା ଆଳୁ ପରଟା। ଚାଲନ୍ତୁ ସାଙ୍ଗମାନେ, ଆଉ ଖାଇ ପିଇ ସାରୁ ଆଉ ଟିକେ ହାଟକୁ ଯିବା। ହାଟରେ ଆଜି କ'ଣ ଗୋଟେ ଆଣିବା ଦେଖିକି।
ମୁଁ
ତମେ ଯିବନି? ହଉ ଠିକ୍ ଅଛି, ଚାଲନ୍ତୁ ହାଟକୁ ଯିବା। ହାଟକୁ ଗୋଟେ ଭଲ ଜିନିଷ କ'ଣ ଆଣିବା।
ଆମେ ନ ଲାଗେ।
ଆଣିଲା ପରେ ଯିବା ଦେଖି। ଚାଲ, ସବୁ ତ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଚାଲନ୍ତୁ ହାଟ ସଉଦା। ହାଟ ସଉଦା ମା ଆସୁଛି, ଆମେ ଆଗରେ ଚାଲୁଛୁ। ଚାଲନ୍ତୁ ହାଟ ସଉଦା କରିବା। ଆଉ ହାଟରେ ଆଜି କ'ଣ କ'ଣ ସବୁ ଆଣିବା ଦେଖିବା। ଆଣିବୁନିକି ଆଜି ଟିକେ ରୋଷେଇବାସ କ'ଣ କରିକି ମସ୍ତ କରି ଖାଇବା। ଚାଲନ୍ତୁ ଏବେ ହାଟକୁ ଯିବା। ଆଉ ହାଟକୁ ବାହାରି ଚାଲିଛି ଆମେ। ଆଉ ହାଟକୁ ଗଲା ପରେ ନେଇକି ଆସିବା କ'ଣ ଦେଖିବା ଆପଣମାନେ। ଚାଲନ୍ତୁ ହାଟକୁ ଯିବା। ଏବେ ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଆଉ ମୋନା ତାର ଅଫିସ୍ ଚାବି ଦିଅ ଘର ଚାବି। ଆଉ ମୋନା ତାର ଅଫିସ୍ ବାହାରି ପଡ଼ିଲେଣି। ଆଉ ପିହର ମୋର ବାବା ଚାଲ, ଚାଲନ୍ତୁ ହାଟ ସଉଦା କରିବା। ଆଉ ଇଏ ତାଙ୍କର ଅଫିସ୍ ପଳେଇବେ, ଆମେ ଚାଲ ହାଟ ସଉଦା କରିବା। ହାଟ ସଉଦା କରି ଖାଇବା ମସ୍ତ କରି ନେଇକି ରୋଷେଇ କରିଦେବା। କ'ଣ ମାଛ ନେଇଯିବା ଟିକେ? ହାଁ, ଆଉ କେଉଁଠି ଆଣିବି? ସାଡ଼ୁ। ହଉ ଠିକ୍ ଅଛି, ଚାଲନ୍ତୁ ମାଛ ସେଠୁ ନେଇକି ଆସିବା, ଭଲ ମାଛ ଆଣିକି ତାପରେ କରିବା। ନା, ହାଟକୁ ଆମେ ଆସିଥିଲୁ। ହାଟରେ ଗୋଟେ ଲେମ୍ବୁ ଦେଖନ୍ତୁ କେମିତିଆ, ପୁରା ପିଜୁଳିଠୁ ଆହୁରି ବଡ଼ ବଡ଼ ଲେମ୍ବୁ ଏଠି ଥୁଆ ହେଇଛି। ଏଇ ଲେମ୍ବୁ ଆପଣମାନେ ଦେଖିଥିଲେ କମେଣ୍ଟରେ ଜଣାବେ। ଦେଖନ୍ତୁ କେଉଁ ଭଳିଆ ଲେମ୍ବୁ, ମାନେ ଗୋଟେ ପିଜୁଳି ଟାଇପ୍ର ଲେମ୍ବୁ, ପୁରା ବହୁତ ବଡ଼ ବଡ଼ ଲେମ୍ବୁ ଗୁରା। ଚାଲନ୍ତୁ, ଆଉ ଚାରିପଟେ ତ ଆମେ ଦେଖିଲେ ଏଠି ହାଟ ସଉଦା ଫଉଦା କରିସାରିଲା ପରେ ଆମେ ଯିବୁ, ଗଲା ପରେ ଦେଖିବେ, ଘରକୁ ଗଲା ପରେ ଜଣାପଡ଼ିବ। ଏଇଟା ତ ଗାଡ଼ି ଯାଉଛି ବାବା, ଦେଖିକି। ପୁରା ହାଟ ସଉଦା ଏବେ ସରିଗଲା। ଆଉ ତୁ ଧରିଛି କ'ଣ ଦେଖେ, ସେଇଟା କ'ଣଟା? ସେଇଟା କହିପାରିବି? କଖାରୁ ଫୁଲ କେତେ ଧରିଛି ସେ କଖାରୁ ଫୁଲ, ଫୁଲ କଖାରୁ ଫୁଲ। ଆଉ ତା ସହିତ ମୁଁ ବ୍ୟାଗ୍ରେ ପୁରା ବ୍ୟାଗ୍ ଫୁଲ୍ ପରିବା। ଚାଲନ୍ତୁ ପଳେଇବା, ହାଟ ସଉଦା ସରିଗଲା। ନେକ୍ସଟ ଆଗକୁ କ'ଣ ହେଉଛି ଦେଖିବେ। ମାଛ ଆଣିବାର ଅଛି, ମାଛ ଚିକେନ୍ କ'ଣ ହେବ ଡିସାଇଡ଼୍ ହେଇନି, ବଟ୍ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା ଘରକୁ ଏବେ।
କ୍ଷୀର।
ଏବେ ଫାଇନାଲ୍ ଆମେ ଗୋଟେ ମାଛ ଦୋକାନ ପାଖରେ ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ଚାଲନ୍ତୁ ମାଛ ନେଇଯିବା। ଆଉ ମାଛ ସହ ଆଜି ଗୋଟେ କ'ଣ ଭଲ ସ୍ପେଶାଲ୍ ଡିସ୍ ହେବ ଘରେ ଆପଣ ଦେଖିବେ। ଚାଲନ୍ତୁ ଆମେ ମାଛ ନେଇଯିବା, ବେଶୀ ନେବାନି, ଅଧ କିଲୋ ଭଳିଆ 600 ଭଳିଆ ହେଉଛି। ଆଉ ତ ନାହିଁ ମାଛ, ଆଉ ଯେତିକି ଅଛି ସେ ଭାଇ ଦେଇଦେଲେ ସେତିକି ଆମେ ନେଇଯିବୁ। ଆଉ ଚାଲନ୍ତୁ ଘରେ ଗଲେ ଦେଖିବେ କ'ଣ ଆଜି ଡିସ୍ ହେଉଛି, ଆପଣ ଦେଖିବେ। ଏଇଠି ଠିଆ ହେଇଛି ଏଇ ଝିଅଟା ମୋର ମାଛ ନେବ ବୋଲିକି ନା, ଚିକେନ୍ ଖାଇବ ବୋଲି କହୁଥିଲା। ଆଉ ଚିକେନ୍ ନେବାନି, ମାଛ ନେବା। ଚାଲ, ମା ଖାଇବେ ମାଛ। ଚାଲନ୍ତୁ ଚାଲନ୍ତୁ, ଏଠି ସବୁ
ଚିକେନ ନେବା।
ଏଇ ମାଛ ନେଇଯିବା, ମାଛ ନେଇ ଖାଇବା, ସ୍ପେଶାଲ୍ କରିଦେବା ଗୋଟେ। ଚାଲ, ଫାଇନାଲ୍ ନେଇକି ପଳେଇ ଆସିଛୁ ଆମେ ମାଛ। ଆଉ ଏଥିରେ ମାଛ କିଛି ନେଇଛି ମୁଁ, ଆଉ କଟା ମାଛ ବେଶୀ ନୁହଁ, 600-700 ଭଳିଆ ମାଛ ନଥିଲା ବି ସରିଯାଇଥିଲା। ଆଉ ଚାଲନ୍ତୁ ଏବେ ମାଛ ଭଜା ଭଜି କରିବା, ଗୋଟେ ମାଛ ତରକାରୀ କରିବା, ଖାଇବା ମସ୍ତ କରିବା। ଚାଲନ୍ତୁ ଏବେ ସାଙ୍ଗମାନେ ଚାଲନ୍ତୁ। ଆଉ ମାଛ ତରକାରୀ ପଡ଼ିଯାଇଛି ଦେଖନ୍ତୁ, ସାଇଜ୍ ସାଇଜ୍ ପିସ୍, ମାଛ ପିସ୍ ପୁରା ମସ୍ତ ଛୋଟ ଛୋଟ ପିସ୍ କଟା ହେଇଛି। ଏବେ ଚାଲନ୍ତୁ ତା ଦେହରେ ଆମେ ଏବେ ହଳଦୀ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଉ, ତା ସହିତ ଟିକେ ଲୁଣ ବି ଦେଇଦେବା। ଲୁଣ ହଳଦୀ ଦିଆଯାଇଛି। ତା ସହିତ ଏବେ କାଶ୍ମୀର ଚିଲି ଦେଇଦେଲେ।
ଦେଖିଲେ, ସବୁ କିଛି ଭଲ ଭାବେ ଆମେ ତା ଦେହରେ ଦେଇଦେଇଛୁ। ଏବେ ଚାଲନ୍ତୁ ଆମେ ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା ଏମିତି। ଏଇଟା ହେଉଛି ତା ବିହନଟା, ତା ସହିତ ଏ ମାଛକୁ ସବୁ ଏମିତି ଆମେ ଇଏ କରିଦେବା। ଏବେ ଚାଲନ୍ତୁ ଭାଜିବା ତାକୁ। ଏ ମାଛକୁ ଆମେ ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ ତା ରେସିପିଟା ଆମେ ଆରମ୍ଭ କରିବା। ଏବେ ଦେଖିଲେ କେମିତି ସବୁ ଭଲ ଭାବେ ମ୍ୟାରିନେଟ୍ ମୁଁ କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ଏବେ ତାକୁ ଆମେ କ'ଣ କରିବା ନା, ଏବେ ତେଲ ଲଗେଇକି ଆମେ ତା ଦେଇଦେବା। ଏବେ ତେଲ ଦିଆହେଇଛି, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ପ୍ରଥମେ ଆଗେ ମାଛ ଆଗେ ଭାଜିଦେବା। ଏବେ ମାଛ ପ୍ରଥମେ ଭାଜିଦେବା। ମାଛଟା ଭଜା ସରୁ, ତାପରେ ନେକ୍ସଟ ଆମେ ଆଇଟମ୍ ରେଡ଼ି କରିବା। ଏବେ ମାଛ ଭଜା ହେଇଗଲାଣି। ଚାଲନ୍ତୁ ଆମେ କେମିତି ହେଇଗଲା ଦେଖିଲେ। ଚାଲନ୍ତୁ ଏବେ ଆମେ କାଢ଼ିଦେବା। ତା ସହିତ ଆଉ କିଛି ମାଛ ବି ଅଛି, ଆଉ ସେ ମାଛକୁ ଆମେ ଏବେ ଦେଇଦେବା। ଏବେ ଆଉ 4 ପିସ୍ ମାଛକୁ ଆମେ ଦେଇଦେବା। ଏଟା ବି ଭଜା ସରୁ, ଇଏ କିଛି ସରିଗଲା, ଆଉ କିଛି ସରୁ, ଲାଷ୍ଟକୁ ଆମର ବିହନଟା ଅଛି, ଏଟା ବି ଭାଜିଦେବା ଆମେ। ଏଟା ସରୁ, ତାପରେ ନେକ୍ସଟ ଆହୁରି ବହୁତ କାମ ଅଛି, ଦେଖିବେ ଆହୁରି କେତେ ଭାଜିବାର ଅଛି ମୁଁ ଦେଖେଇବି। ଏବେ ମାଛ ଭଜା ହେଇଗଲାଣି। ଏବେ ଚାଲନ୍ତୁ ମାଛ ଭଜାକୁ ଆମେ କାଢ଼ିଦେବା। ଏବେ ମାଛ ଭଜା କାଢ଼ିଦେଲେ। ଏବେ ତା ଦେହରେ ଆମେ କିଛି କ୍ୟାପ୍ସିକମ୍ ଆଉ ତା ଦେହରେ ପିଆଜ ରଖିଛି, ତାକୁ ଫ୍ରାଏ କରିଦେବା। ଏବେ କ୍ୟାପ୍ସିକମ୍ ପିଆଜକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଏବେ କ୍ୟାପ୍ସିକମ୍ ବି ହେଇଗଲାଣି। କ୍ୟାପ୍ସିକମ୍ ବି ଟିକେ ଫ୍ରାଏ ହେଇଗଲା, ଖାଲି ଅଳ୍ପ ଜଷ୍ଟ ଖାଲି ଫ୍ରାଏ କରିବା ତେଲରେ। ତାକୁ ଏବେ ବି ଆମେ କାଢ଼ିଦେବା। କ୍ୟାପ୍ସିକମ୍ ବି ଗୋଟେ ପ୍ଲେଟ୍ କାଢ଼ିଦେବା। ଏବେ କ୍ୟାପ୍ସିକମ୍ ବାହାରି ଯାଇଛି। ତା ଦେହରେ କିଛି ରଖିଛି ଆଳୁ ମୁଁ କାଟିକି, ସେଥିରେ ଆଳୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ବି ତା ଦେହରେ ଟିକେ ଭାଜିଦେବା ଆମେ। ଏବେ ଆଳୁ ଭାଜି ସାରୁ, ଭଜା ଭଜା ଆଇଟମ୍ ସରିଗଲା। ତାହେଲେ ଆଳୁଟା ଭାଜି ସାରିଲା ପରେ ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ମସଲା ମସଲି ଦେଇ ରେସିପିଟା ଆମେ ଷ୍ଟାର୍ଟ କରିବା। ଦେଖିବେ ମୁଁ କେମିତି କରୁଛି, କେଉଁ ଭଳିଆ ଷ୍ଟାଇଲରେ। ଆଜିର ନୂଆ ଷ୍ଟାଇଲରେ ହେବ, ଚିଲି ଫିସ୍ ଟାଇପ୍ର ହେବ ଆଜି। ମାନେ ଚିଲି ଫିସ୍ଟା ଯେଉଁ ଟାଇପ୍ର ସେ ଟାଇପ୍ର, କିନ୍ତୁ ଆମେ ଟିକେ ସେମି ଗ୍ରେଭି କରିବା ରାଇସ୍ରେ ଖାଇବା ପାଇଁ। ଏବେ ଚାଲନ୍ତୁ ଆଳୁ ଛାଡ଼ିଦେବା କିଛି ସମୟ, ଆଳୁ ଟିକେ ଭାଜି ହେଇଯାଉ, ତାପରେ ରେସିପି ଆମେ ଆରମ୍ଭ କରିବା। ଏବେ ଆଳୁ ବି ହେଇଗଲାଣି। ଚାଲନ୍ତୁ ଏବେ ଆଳୁକୁ ବି ବାହାର କରିଦେବା। ଆଳୁ ସେ ମାଛ ଦେହରେ ବାହାର କରିଦେବା। ଏବେ ସବୁ ବାହାରିଗଲା, ମାଛ ଆଉ ତା ସହିତ ଆଳୁ ଆଉ କ୍ୟାପ୍ସିକମ୍ ଏସବୁ। ଦେଖନ୍ତୁ, ସବୁ ଆରାମସେ ବଢ଼ିଆ ଭିତରେ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ରେଡ଼ି ହେଇଯାଇଛି। ଏବେ କଡ଼େଇ ବି ତେଲ ଟିକେ ଗରମ ଅଛି, ତା ଦେହରେ ଆଉ ଟିକେ ତେଲ ଆମେ ଦେଇଦେବା ଏବେ।
ତେଲକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ କିଛି ସମୟ ତେଲଟାକୁ। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ତା ଦେହରେ ଆମେ କ'ଣ କରିବା ନା, ପ୍ରଥମେ ଜିରା ଟିକେ ଦେଇଦେବା। ତେଲ ଫୁଲ୍ ଗରମ, ଟିକେ ତେଲ ସାଙ୍ଗେ ଜିରା ବି ଦେଇଦେବା। ଜିରା ସହିତ କିଛି ଲଙ୍କା ଦେଇଦେବା। ତା ସହିତ ପିଆଜ ଦେଇଦେବା। ଏବେ ଚପ୍ ପିଆଜ ବି ଦେଇଦେବା। ଚପ୍ ପିଆଜ କିଛି ସମୟ ତାକୁ ଆମେ ଫ୍ରାଏ କରିବା। ପିଆଜଟାକୁ ଛାଡ଼ିଦେବା କିଛି ସମୟ ଫ୍ରାଏ ହେବା ପାଇଁ। ଫ୍ରାଏ ହେଇସାରୁ ତାପରେ ନେକ୍ସଟ କ'ଣ କରିବା ଦେଖିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ତ ଅଲରେଡ଼ି ଫ୍ରାଏ ହେଇଗଲାଣି। ଏବେ ତାକୁ ଟମାଟୋ ଦେଇଦେବା। ତାପରେ ପିଆଜ ଗୋଲ୍ଡେନ୍ ହେଲା ପରେ ତାକୁ ଆମେ ଟମାଟୋ ଦେଇଦେବା। ଟମାଟୋ, ଚାଲନ୍ତୁ ଏବେ ମସଲା ମସଲା ଆଡ଼୍ କରିବା। ପ୍ରଥମେ ଲୁଣ ଦେଇଦେବା। ତାପରେ ହଳଦୀ, କଞ୍ଚା ଲଙ୍କା ଦିଆହେଇଛି। ତା ଦେହରେ ଆମେ କାଶ୍ମୀର ଚିଲି ଟିକେ ଅଳ୍ପ ଟିକେ ଦେଇଦେବା, କାହିଁକିନା ବେଶୀ ଦେଲେ ରାଗ ଲାଗିବ। ଏବେ ତା ସହିତ କସ୍ତୁରୀ ମେଥି ବି ଦେଇଦେବା। ଗରମ ମସଲା, ତା ସହିତ ଟିକେ ଫିସ୍ ମସଲା ଦେଇଦେବା ଏବେ। ସବୁ ମସଲା ମସଲା ଆଇଟମ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ଏବେ କିଛି ସମୟ ତାକୁ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ। ମସଲା ଟିକେ ଭଲ ଫ୍ରାଏ ହେଇଯାଏ ଟମାଟର ତା ସାଙ୍ଗେ ସବୁ। ଏବେ ମସଲା ବି ଭଲ ଭାବେ ହେଇଗଲାଣି। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେବା। ଏବେ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ କରିଦେବା। ତ ଫ୍ରାଏ ହେଇସାରୁ, କ୍ୟାପ୍ସିକମ୍ ତା ଦେହରେ ଫ୍ରାଏ ହେଇସାରିଲା ପରେ କିଛି ସମୟ ଛାଡ଼ିଦେବା ତାକୁ। ଏବେ ଭଲ ଭାବରେ କ୍ୟାପ୍ସିକମ୍ ବି ହେଇଗଲା। ତା ସହିତ ଏବେ କ'ଣ କରିବା ନା, ଆମେ ଯେଉଁ ଫ୍ରାଏ କରି ରଖିଥିବା ଆଳୁ ବି ଦେଇଦେବା। ଏବେ ତାକୁ ବି ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେବା। ତା ସହିତ କିଛି ସମୟ ତାକୁ ଛାଡ଼ିଦେବା ଏମିତି, ସେ ବି ଭଲ ଭାବେ ମସଲା ସହିତ ମିଶିଯାଉ। କ୍ୟାପ୍ସିକମ୍, ଆଳୁ ଆଉ ଯେତେକ ମସଲା ସବୁ ଅଟୋମେଟିକ୍ ମିଶିଗଲା ଆଉ ଏବେ ଫ୍ରାଏ ଭଲ ଭାବେ ହେଇଗଲା। ଏବେ କ'ଣ କରିବା ନା, ଆମେ ତା ଦେହରେ ଏବେ ମାଛକୁ ଆଡ଼୍ କରିଦେବା। ଏବେ ମାଛ ତା ଦେହରେ ଆମେ ଦେଇ ଦେଇଛେ। ଭଲ ଭାବେ ତାକୁ ମିଶାଇଦେବା ଏମିତି। ଆଉ ମାଛକୁ ଟିକେ ମଝିରେ ଏମିତି ଭାଙ୍ଗିଦେବା, ଖଣ୍ଡ ଖଣ୍ଡ କରିଦେବା ଟିକେ। ଏମିତି ଭାଙ୍ଗିଦେଲେ ମସଲା ତା ଭିତରେ ଭଲ ଭାବେ ମିଶିଯାଏ ଆଉ ଟେଷ୍ଟ ବି ଭଲ ଭାବେ ଲାଗେ। ଏବେ ଦେଖିଲେ କେମିତି ମାଛର ଗୋଟେ ଆଇଟମ୍ ହେଇଗଲା। ଏବେ ତା ଦେହରେ ଟିକେ ପାଣି ଦେଇଦେବା। ଆମେ ଡ୍ରାଏ ରଖିବାନି, କାହିଁକିନା ରାଇସ୍ରେ ଖାଇବା, ସେଥିଲାଗି ଟିକେ ପାଣି ଦେଇଦେବା ଦେହରେ। ପାଣି ଦେହରେ ଆମେ ଦେଇଦେଇଛେ। ତା ସହିତ ଧନିଆ ପତ୍ର ବି ଦେଇଦେବା ଏମିତି। ଏବେ ଆମର କମ୍ପ୍ଲିଟ୍। ଦେଖିଲେ ସାଙ୍ଗମାନେ, କେମିତି ଏତେ ସହଜରେ ବନା ହେଇଗଲା।
ଏଇଟା କୁହନ୍ତି ମାଛ 65। ଦେଖିଲେ, ଚାଲନ୍ତୁ କିଛି ସମୟ ଛାଡ଼ିଦେବା, ଢାଙ୍କଣଟା ବି ଦେଇଦେବା ତା ଦେହରେ। ଆଉ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ସାଙ୍ଗମାନେ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆସନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଅଲରେଡ଼ି, ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖିବା କେମିତି ହେଇଗଲା। ଦେଖନ୍ତୁ, ଅଲରେଡ଼ି ପୁରା କମ୍ପ୍ଲିଟ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଫିସ୍ 65, ଏଇଟା ମାଛ 65 ଆଉ ବହୁତ ବଢ଼ିଆ ସେ ହେଇଗଲା। ଚାଲନ୍ତୁ ଏବେ ବନ୍ଦ କରିଦେବା। ଦେଖିଲେ ସାଙ୍ଗମାନେ, କେମିତି କମ୍ପ୍ଲିଟ୍, ବହୁତ ମସ୍ତ ଭାବେ କରିଦେଲି। ଏବେ ସାଙ୍ଗମାନେ ଦେଖିଲେ ଆଉ ମାଛ 65 କେମିତି ବନେଇଦେଲି ଆଉ କେଉଁ ଭଳିଆ ବନେଇଲି। ଆଉ ଆଜି ଦିନ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଆଉ ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ, ମୁଁ ଗୋଟେ ବଢ଼ିଆ ଦମଦାର ବ୍ଲଗ୍ ନେଇ ଆସିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନି। ନମସ୍କାର, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ।